ଅଛି କେଜାଣି, ଖାଲି ଟେନସନ, ଟେନସନ, ଟେନସନ।
ତୋ ଯୋଗୁଁ ମୋ ଟେନସନ ବଢିଗଲାଣି। ସେ ଶଳା ଚନ୍ଦ୍ରପ୍ରତାପ ତୋ ପାଇଁ ପାଗଳ। ଆରେ, ତୋତେ ଉଠେଇ ନେବା ପାଇଁ ମତେ ବଇନା ଦେଇ ସାରିଛି।
ଆଚ୍ଛା, ଯଦି ବଇନା ଦେଇଛୁ ତାହେଲେ ତୋ ଘରେ ତୋ ମା ଥିବ, ତାକୁ ନେଇଯାଉନୁ। ମା ଯଦି ନାହିଁ ତାହେଲେ ତୋ ଭଉଣୀ ଥିବ।
ଆରେ!
ତୋ ଭଉଣୀ ଯଦି, ତୋ ମା ଯଦି ନାହିଁ, ତୋ ଭଉଣୀ ଥିବ, ତୋ ଭଉଣୀକୁ ନେଇଯାଉନୁ।
ଚୁପ୍ ଚୁପ୍! ମୋ ମା ଭଉଣୀ ନା ଜମା ଧରୁନା କହିଦଉଛି।
ତୋ ମା ଭଉଣୀ ନାଁରେ କହିଲେ ତୋତେ ବାଧି ଯାଉଛି। ଆଚ୍ଛା, ମୁଁ କଣ ତୋ ଭାଇର ଭଉଣୀ ନୁହେଁ?
ଆରେ!
ଆଚ୍ଛା, ତୋ ମା ଭଉଣୀ କଥା କହିଲେ ତୋତେ ବାଧି ଯାଉଛି, ମୁଁ କଣ କାହାର ଭଉଣୀ ନୁହେଁ?
ଆରେ! ମୋ ମାର ସ୍ନେହ କଣ ମୁଁ ଜାଣିନି? ଭଉଣୀର ମମତା କଣ ତାହା ବି ଜାଣିନି। ସ୍ନେହ ମମତା ଜାଣିନଥିବା ମୁଁ ଗୋଟେ ଲୁହାର ମଣିଷ, ମାନେ ଲୌହ ମାନବ। ଏତେ କଥା କହିବା ପାଇଁ ମୋର ସମୟ ନାହିଁ। ଏବେ ଚାଲବେ।
ତୋ ସାଙ୍ଗରେ ଯିବ। ଆବେ, ତୋର ଏତେ ସାହସ, ମୋ ଘରେ ପଶି ମୋ ଭଉଣୀକୁ ଜବରଦସ୍ତି ନେଇଯିବୁ?
ଏ!
ହେଲୁ ଦେଖିଲ।
ଖାଇଲା ଭାତ ସହିତ ଲାଗଲେ କହୁଛି, ତା ପଞ୍ଚାଗତ ରକ୍ତ ସାର ହବ। ମତେ ମୋ କାମ କରିବାକୁ ଦେ। ଏ, ତୋତେ କହିଥିଲି ନା, ମୋ ସାଙ୍ଗରେ ଜମା ଲାଗନା ବୋଲି। ଏଠି ବସିଯା, ତୋ ଭଉଣୀ ଆସି ରାସ୍ତା ଜଗି ବସିଲା। ତୋତେ ଭଉଣୀକୁ ନେଇଯାଉଛି, ଚାଲ।
ଆରେ ଭାଇମାନେ, ଆରେ ଭାଇମାନେ, ମୋ ବଞ୍ଚାଅ! ଆରେ ମୋ ଭଉଣୀକୁ ବଞ୍ଚାଅ, ସେ ରାକ୍ଷସ ନେଇଗଲା। ଆରେ ବଞ୍ଚାଅ, ବଞ୍ଚାଅ ଭାଇମାନେ!
ଭାଇ, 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 ତମର ଏ କି କରିଛି ଭାଇ, କି କରିଛି?
ଆରେ ମୋ ଅବସ୍ଥା କଥା ପରେ, ପ୍ରଥମେ ଆମ ମଉସୀକୁ ବଞ୍ଚା। ଚନ୍ଦ୍ରପ୍ରତାପର ଲୋକମାନେ ଆମ ମଉସୀକୁ ନେଇଗଲେ।
ଚନ୍ଦ୍ରପ୍ରତାପ, ମୁଁ ତତେ ଛାଡ଼ିବିନି ଚନ୍ଦ୍ରପ୍ରତାପ। ମୋ ଭଉଣୀ ଯଦି କିଛି ବି ହେଇଯାଏ, ତତେ ମୁଁ କ୍ଷମା ଦେବିନି।
ଏ କୁକୁରମାନେ, ତମେ କାହିଁକି ଏଠିକି ନେଇ ଆସିଛ? କାହିଁକି ମତେ ବାନ୍ଧି ରଖିଛ? ମୁଁ ତମର କି ଦୋଷ କରିଥିଲି? କାହିଁକି ମୋର ତମେ ମାନେ ସର୍ବନାଶ କରିବାକୁ ଚାହୁଁଛ?
ଦୋଷଟା ତୁ କରିନୁ ଲୋ, ଦୋଷଟା ତ ଭାଇ ମୋର। ମର୍ଯ୍ୟ, ତୋ କାମ ଶେଷ, ଏଥର ତୁ ଯା।
ତମେ ମାନେ ମତେ କାହିଁକି ଏଠିକି ନେଇ ଆସିଛ? ମୁଁ ତମର କି ଦୋଷ କରିଥିଲି? କାହିଁକି ତମେ ମାନେ ମୋର ସର୍ବନାଶ କରିବା ପାଇଁ ଚାହୁଁଛ?
ଦୋଷ ତୋର ନାହିଁ ଲୋ, ତାର କରିନି। ଦୋଷ ତ ଭାଇ ମୋର କରିଛି। ମର୍ଯ୍ୟ, ତୋ କାମ ଶେଷ, ଏଥର ତୁ ଯା।
ମାରିବାକୁ ପଡ଼ିବ ସେ ଛୁଆକୁ।
କିନ୍ତୁ ଯେଉଁମାନେ ଅନୁପ୍ରବେଶକାରୀମାନଙ୍କୁ ସୁଯୋଗ